ବିଭିନ୍ନ କ୍ଷେତ୍ରରେ ଯେଉଁଠି ଯାହା ସହଯୋଗ ଆବଶ୍ୟକ ରାଜ୍ୟ ସରକାରଙ୍କ ଠାରୁ, ସେ ସହଯୋଗ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କେଉଁଠି ଆପଣଙ୍କର ଗ୍ରାଣ୍ଟ ଯେଉଁ 6000 କୋଟି ଟଙ୍କା, କେଉଁଠି ଆପଣଙ୍କର ଆଲାଇନମେଣ୍ଟର କଥା, ଏଠି ଏନ୍ଏଚ୍ କ୍ଷେତ୍ରରେ ଆପଣ ଖାଲି ଯେ କଟକ ସମ୍ବଲପୁରର କଥା ନୁହେଁ, ଆମେ ତ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେଉଁ ଖାଲ ଖମା ବର୍ତ୍ତମାନ ରହୁଛି, ଏମାନଙ୍କୁ କ'ଣ ଦେଖାଯାଉ ନାହିଁ? ଆମେ ତ ଆଶ୍ଚର୍ଯ୍ୟ, ଏଇଟା ଯେଉଁଟା କରୁଛନ୍ତି ଇଏ କ'ଣ ଜାଣିଶୁଣିକିରି କରୁଛନ୍ତି କି ଯେ ଲୋକମାନଙ୍କୁ ହନ୍ତସନ୍ତ କରିବେ? ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେ କୋଷ୍ଟାଲ ହାଇୱେର କଥା ହଉ, ସେ ଏନ୍ଏଚ୍ କ୍ଷେତ୍ରରେ ହଉ, ସେ ଆପଣଙ୍କର ଇସ୍କନ ସାମ୍ନାର ଆପଣଙ୍କର ଏନ୍ଏଚ୍ର କଥା ହଉ, କିମ୍ବା ଆପଣଙ୍କର କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହଉ, ବିଭିନ୍ନ ସମୟରେ ଆମେ କେବଳ ଦେଖୁଛେ ଓଡ଼ିଶା ବିଜେପିର ଯେଉଁ ନେତାମାନେ ଯେଉଁମାନେ ଯାଉଛନ୍ତି ବାହାରକୁ କିଛି ଜିନିଷ କହିବା ପାଇଁ ଯେଉଁଟା ଓଡ଼ିଶା ହକରେ ନାହିଁ, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ କ'ଣ ପାଇଁ ଯେଉଁଠି ଡେଲିବରେଟ୍ ଆବଶ୍ୟକତା ଅଛି ସେ ଜିନିଷକୁ ସେମାନେ ଜାଣି ଶୁଣିକିରି ବନ୍ଦ କରୁଛନ୍ତି। ଆମର ଖାଲି ଏତିକି କହିବାର ଅଛି, ଅନେକ ଥର ରିକ୍ୱେଷ୍ଟ କରାଗଲା, ଅନେକ ଥର ତାଙ୍କୁ ରିମାଇଣ୍ଡର ଦିଆଗଲା, ଅନୁରୋଧ କରାଗଲା, ଚେଷ୍ଟା କରାଗଲା, ଯେହେତୁ ଏଇଟା ଲୋକଙ୍କର ଦୈନନ୍ଦିନ ଜୀବନ ସାଙ୍ଗରେ ସଂଶ୍ଳିଷ୍ଟ, ଗୋଟେ ପଏଣ୍ଟରେ ବିଜୁ ଜନତା ଦଳ ବାଧ୍ୟ ହେବ ଲୋକଙ୍କ ହିତରେ ଏସବୁ କାମର ଆବଶ୍ୟକତାକୁ ଅନୁଭବ କରି ଏଜିଟେସନାଲ ଆକ୍ଟିଭିଟି ବା ଗୋଟେ ଯେଉଁ ଆପଣ ରାଜରାସ୍ତାକୁ ଆସିବା ପାଇଁ ଆମର ସଂଗଠନ ବାଧ୍ୟ ହେବ।
ଭୁବନେଶ୍ୱର, ଏ ଭୁବନେଶ୍ୱର ପାଇଁ ମଧ୍ୟ 2022 ମସିହା ଏପ୍ରିଲ ମାସରେ ଗୋଟିଏ ଘୋଷଣା କରାଯାଇଥିଲା। ଭୁବନେଶ୍ୱର ବାସିନ୍ଦା ଖୁସି ଥିଲେ। ଘୋଷଣାଟି ଥିଲା କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼। ଏବଂ ଯେତେବେଳେ ସେଇ ଘୋଷଣାନାମା ହେଲା, ତୁରନ୍ତ ଆମ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ତାକୁ ଗ୍ରହଣ କରିଥିଲେ ଏବଂ ତା ପାଇଁ ଗୋଟେ ଆଲାଇନମେଣ୍ଟ ପ୍ରସ୍ତୁତ କରିଥିଲେ, ଯେମିତିକିରି ଆପଣଙ୍କର ଟ୍ରାଫିକ୍ ସମସ୍ୟା ନ ରହିବ ଏବଂ କଟକ ଭୁବନେଶ୍ୱର ବାଇପାସ୍ ଭଳିଆ ସେଇଟା କାମ କରିବ ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ ଟ୍ରାଫିକକୁ ଆଭଏଡ଼ କରିକିରି। ଏବଂ ତା ପାଇଁ ଯେଉଁ 600 କୋଟି ଟଙ୍କାର ଜମି ଅଧିଗ୍ରହଣ ପାଇଁକି ଆବଶ୍ୟକତା ରହିଥିଲା, ସେଇ ସାହାଯ୍ୟ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ଡିସିଜନ୍ ନିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ବିତିଗଲାଣି, ତାହା ମଧ୍ୟ ଫାଇଲରେ ରହିଲା। ଯେତେବେଳେ ଏଇ ଡିକ୍ଲାରେସନଟି ହେଇଥିଲା, ଆମର ଭୁବନେଶ୍ୱର ମାନ୍ୟବର ସାଂସଦ ମହୋଦୟା ତାଙ୍କର ସବୁ ସୋସିଆଲ ମିଡ଼ିଆରେ ତାକୁ ରଖିଥିଲେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଡିକ୍ଲାର କରିଥିଲେ, ସମସ୍ତଙ୍କୁ ଉତ୍ସାହିତ କଲା ଭଳିଆ କଥା କହିଥିଲେ। କିନ୍ତୁ ଆଜି ଯଦି ତାଙ୍କୁ ଏ ବିଷୟରେ କିଏ ପ୍ରଶ୍ନ କରୁଛି, ତେବେ ସେ ଏଇ ଟପିକକୁ ହିଁ ଆଭଏଡ଼ କରିକିରି ଚାଲି ଯାଉଛନ୍ତି। 2019 ମସିହାରେ ଯେଉଁ